୩୦ ଫୁଟ ତଳକୁ ଖସିଲା ବାଇକ୍, ଫଳରେ ଜଣେ ମୃତ, ଜଣେ ଗୁରୁତର। କାଳୁପଡ଼ା ଘାଟ ଟାଙ୍ଗି ପୂର୍ତ୍ତ ବିଭାଗ ରାସ୍ତାରେ ଭାରସାମ୍ୟ ହରାଇ ବଡ଼ଶଙ୍ଖ ପୋଲ ତଳକୁ ଖସିଲା ବାଇକ୍। ୩୦ ଫୁଟ ତଳକୁ ଖସିଲା ବାଇକ୍, ପାଣିରେ ବୁଡ଼ି ନାବାଳକ ମୃତ। ମୃତ ନାବାଳକର ନାମ ଆୟୁଷ କୁମାର ମହାରଣା, ବୟସ ୧୦ ବର୍ଷ, ପିତା ସୁରଜ କୁମାର ମହାରଣା। ମୃତ ନାବାଳକଙ୍କ ମାମୁଁ ଘର ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଖମାର ସାହିରେ। ମୃତ ନାବାଳକ ଆୟୁଷ ନିଜ ପିତା ମାତାଙ୍କ ସହିତ ଜରିପଡ଼ାରେ ବାସ କରୁଥିଲା। ଏହାସହ ବାଇକ୍ ଚାଳକ ଗୁରୁତର। ଗୁରୁତର ବାଇକ୍ ଚାଳକଙ୍କ ନାମ ସୁନୀଲ କୁମାର ମହାରଣା, ବୟସ ୩୦ ବର୍ଷ। ଟାଙ୍ଗିରୁ କାଳୁପଡ଼ା ଘାଟ ଅଭିମୁଖେ ଯାଉଥିବା ବେଳେ ହୋଇଛି ଦୁର୍ଘଟଣା। ସମ୍ପର୍କରେ ଉଭୟ ଦୁଇ ମାଉସୀ ପୁଅ ଭାଇ ବୋଲି ଜଣାପଡ଼ିଛି। ପୋଲ ତଳେ ୩ ଫୁଟର ପାଣି ଚାଲୁଥିବା ଯୋଗୁଁ ନାବାଳକ ଜଣକ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।